ତ ଆଜ୍ଞା ମାନେ ଜୁହାର, ମୁଇଁ ଵିଷ୍ଣୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେ ଆମର LB media YouTube ଚ୍ୟାନେଲ୍ରେ। ତ ଆଜ୍ଞା ମାନେ, ଆପଣଙ୍କ ଲାଗି ଗୋଟେ ବହୁତ ବଡ଼ ଅପଡ଼େଟ୍ଟେ ନେଇକରି ଆସିଛେ, ଯେନ୍ମାନେ କି ଆମ ଦଶମରୁ ମାନେ ଆଗକେ ଉପରକେ ଯେତେ ବି ପଢ଼ିଛନ୍, ସେମାନଙ୍କର ଲାଗି ବହୁତ ବଡ଼ ଖୁସି ଖବର, ଯେନ୍ଟାକି ହୋମଗାର୍ଡ଼ ଚାକିରି ଯେନ୍ଟା ଆମର 2016ରୁ ସ୍ଥଗିତ କରାହେଇଥିଲା, ତ ଏବେ ସେଟା ପୂରଣ ହେବାକେ ଯାଉଛେ, ଯେନ୍ଟାକି ହୋମଗାର୍ଡ଼ ନିଯୁକ୍ତି ରହିତାଦେଶ ପ୍ରତ୍ୟାହୃତ। ତ ଏଠାନେ ଦେଖିପାରୁଥିବେ, ହୋମଗାର୍ଡ଼ ନିଯୁକ୍ତି ଉପରେ ଥିବା ରହିତାଦେଶ ପ୍ରତ୍ୟାହୃତ, ଖୁବ୍ ଶୀଘ୍ର ପୂରଣ ହେବ ଖାଲି ପଦବୀ। ତ ନିଜେ ଏଇଟା ଆମ ମୁଖ୍ୟମନ୍ତ୍ରୀ କହିଛନ୍, ମୋହନ ଚରଣ ମାଝୀ, ଯେନ୍ଟାକି ହୋମଗାର୍ଡ଼ ଚାକିରିକେ ନେଇକିରି। ତ ଯେତେ ବି ଅଛନ୍ ଆମ ଇଣ୍ଟରେଷ୍ଟେଡ଼ ଭାଇମାନେ, ତ ଦେଖିପାରୁଥିବେ, ରାଜ୍ୟରେ ହୋମଗାର୍ଡ଼ ନିଯୁକ୍ତି ଉପରେ ଥିବା ରହିତାଦେଶ ପ୍ରତ୍ୟାହୃତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏହି ରହିତାଦେଶ ପ୍ରତ୍ୟାହୃତ ହୋଇଛି। ଏହାଦ୍ୱାରା ରାଜ୍ୟରେ ଖାଲି ପଡ଼ିଥିବା ହୋମଗାର୍ଡ଼ ପଦବୀ ଖୁବ୍ ଶୀଘ୍ର ପୂରଣ ହୋଇପାରିବ, ଯେନ୍ଟାକି ନିଜେ ମୋହନ ଚରଣ ମାଝୀ ସାର୍ କହିଛନ୍। ତାପରେ ସୂଚନାଯୋଗ୍ୟ ଯେ ରାଜ୍ୟରେ ସମୁଦାୟ ହୋମଗାର୍ଡ଼ ପଦବୀ ସଂଖ୍ୟା 17,675 ଥିବାବେଳେ 15,306 ହୋମଗାର୍ଡ଼ କାର୍ଯ୍ୟରତ ଅଛନ୍ତି। ତ ଏଇନା 2369 ପଦବୀ ଖାଲି ଅଛି। ଏହି ନିଷ୍ପତ୍ତି ଦ୍ୱାରା ଖାଲି ଥିବା ପଦବୀ ଗୁଡ଼ିକ ଆବଶ୍ୟକତା ଅନୁଯାୟୀ ପୂରଣ କରାଯିବ ବୋଲି କହିଛନ୍ତି କିଏ? ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏଇଟା ଥିଲା ଆପଣଙ୍କର ଲାଗି ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ଟେ, ଯେନ୍ ଭାଇମାନେ କି ଦଶମରୁ ଉପରକେ ପଢ଼ିଛନ୍, ଏନ୍ତା ଦଶମ, +2, +3 ଯାହା ବି ପଢ଼ିଛନ୍, ତ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ ବୋଲେ ଏବେଠାନୁ ଏକା ମାନେ ପ୍ରାକ୍ଟିସ୍ କରିନଉନ୍, ପଢ଼ାପଢ଼ି ହଉ କିମ୍ବା ରନିଂ ଫନିଂ ଯାହା ବି ହେଲା। ତ ଚ୍ୟାନେଲ୍କେ ଯଦି ନୂଆ ଭିଜିଟ୍ କରୁଛନ୍ ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିବେ, ଇନଷ୍ଟାଗ୍ରାମରେ ଯଦି ଦେଖୁଛନ୍ ବୋଲେ ବି ଫଲୋ କରିବେ। ତ ଏଇଟା ଥିଲା ଆପଣଙ୍କ ଲାଗି ଗୋଟେ ଅପଡ଼େଟ୍। ଫେର୍ ଥରେ ଦେଖା ହେମା ନୂଆ ଗୋଟେ ଭିଡ଼ିଓରେ।